ବିକ୍ରାନ୍ତ, ମୁଁ ତମକୁ ଏ ଚେୟାରରେ ନୁହେଁ, ଆଦିତ୍ୟ ଦାସର ଚେୟାରରେ ବସିଥିବାର ଦେଖିବାକୁ ଚାହେଁ। କିନ୍ତୁ ମୋତେ ଲାଗୁଛି ମୋର ଏ ସ୍ୱପ୍ନକୁ ପୂରା କରିବା ପାଇଁ ମୋତେ ହିଁ ସବୁଦିନ ଅଫିସ ଆସିବାକୁ ପଡ଼ିବ। ଆଉ ଯଦି ମୁଁ ସବୁ କିଛି ତମ ଭରସାରେ ଛାଡ଼ିଦେବି, ତାହେଲେ ମୋର ଏ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆଉ ତମେ ସେ ଘରେ ଯେମିତି ଅବହେଳାରେ ରହି ଆସିଛ, ଆଗକୁ ବି ସେମିତି ହିଁ ରହିବ। କାହିଁକି ନା ଯାହା ବି ହେଲେ ପ୍ରଥମେ ତ ସବୁ ସିମ୍ପାଥି, ସବୁ ରାଇଟ୍ସ ଆଦିତ୍ୟ ଦାସର, ଆଉ ତାପରେ ଯାହା ବଳିବ ବିକ୍ରାନ୍ତ ଦାସ ନବ।
ଶାଲିନୀ, ସେମିତି କିଛି ବି ନୁହେଁ। ଆଦି ଭାଇ ଏମିତି କେବେ ବି ଚାହିଁନି।
ହେଲେ ତମ ପିଇସି ତ ଏଇଆ ହିଁ ଚାହାନ୍ତି, ଆଉ ସେଇଥିପାଇଁ ତ ସିଏ ଆଦିକୁ ମ୍ୟାରେଜ କରେ ଏ ଦାସ ଇଣ୍ଡଷ୍ଟ୍ରିର ଉତ୍ତରାଧିକାରୀ ଦବାକୁ ଚାହୁଁଛନ୍ତି, ଆଉ ସବୁ କିଛି ତାଙ୍କ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। ଆଉ ତା ଭିତରେ ତମର ନାଁ କୋଉଠି ବି ନାହିଁ।
ହେଲେ ସେଇଟା ତମର ଭୁଲ ଧାରଣା ଶାଲିନୀ।
ଶାଲିନୀ କେବେ ଭୁଲ ଧାରଣା ରଖେନି ବିକ୍ରାନ୍ତ, ଭାବି ଚିନ୍ତିକି ଗେମ୍ ଖେଳେ। ଆଉ ଏବେ ମୁଁ ଯାହା କହୁଛି ତମକୁ କରିବାକୁ ହିଁ ହବ। ଯୋଉ କଣ୍ଟ୍ରୋଲ, ଯୋଉ ରାଇଟ୍ସ ଆଦି ପାଖରେ ଅଛି, ତାକୁ ନିଜ ହାତକୁ ଆଣ ଆଉ ଏ କମ୍ପାନୀକୁ ନିଜର କର, ନହେଲେ ସେମିତି ହିଁ ଅନାଥ ହେଇକି ରହିଯିବ।
ଆସିଗଲେ। ଦେଖନ୍ତୁ ସାର୍, ଏଇଟା ହେଉଛି ମୁକ୍ତିରେଖା, ଆଉ ଆପଣ ୟାକୁ କ୍ରସ୍ କରିପାରିବେନି। ଆପଣ ଯେତେବେଳେ କବାଟ ଭାଙ୍ଗି ଦେଇଥିଲେ, କିଛି ନା କିଛି ତ।
ରେଖା ତମେ କ୍ରସ୍ କରୁଛ। ବାହାନା ବନେଇବା ଛାଡ଼ ଆଉ ମୋ ସାମ୍ନାରୁ ଉଠ।
ନାଇଁ ସାର୍, ଏଇଟା ହେଉଛି ମୁକ୍ତିରେଖା, ଆଉ ମୁକ୍ତିରେଖା ଲକ୍ଷ୍ମଣ ରେଖା ସହିତ ସମାନ ହେଇଥାଏ। ତା ଛଡ଼ା ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେ ଏ ଘର ଆପଣଙ୍କର? ଦେଖାନ୍ତୁ ମୋତେ, ଏବେ ପେପର ଦେଖାନ୍ତୁ।
ଆଦିତ୍ୟ ଦାସକୁ ପେପର ଦେଖିବା ପାଇଁ କିଛି ବି ଦରକାର ନାହିଁ। ତମ ଲାଲି ମ୍ୟାମ୍, ସେ ହେଉଛନ୍ତି ମୋ ଜେଜେମା, ତାଙ୍କ ନାତି ମୁଁ, ଆଉ ଏ ଏଣ୍ଟାୟାର ଘର ମୋର। ସେତିକି କାଫି, ବୁଝିପାରିଲ ତମେ?
ଆଚ୍ଛା ଠିକ୍ ଅଛି, ତାହେଲେ ମୋତେ ବାର୍ଥ ସାର୍ଟିଫିକେଟ୍ ଦେଖାନ୍ତୁ ଆଉ ପ୍ରୁଫ୍ କରନ୍ତୁ ଯେ ସେ ଆପଣଙ୍କର ଜେଜେମା। ଦେଖାନ୍ତୁ।
ଦେଖେଇବି?
ହଁ। ସାର୍, ମୋ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ଆହା ସାର୍, ଛାଡ଼ନ୍ତୁ ପ୍ଲିଜ୍, ମୋତେ ବହୁତ କଷ୍ଟ ହେଉଛି, ଛାଡ଼ନ୍ତୁ।
ତମେ ଶାଳୀନତାର ଭାଷା ବୁଝିପାରୁନ ନା? ଏବେ ତମେ ସେୟା ହିଁ କରିବ ଯାହା ମୁଁ ଚାହିଁବି, ବୁଝିପାରିଲ ତମେ?
ପ୍ଲିଜ୍ ସାର୍, ଛାଡ଼ନ୍ତୁ।
ଜମା ନୁହଁ, ମୁଁ ଆପଣଙ୍କ କଥା ମାନିବିନି, କାହିଁକି ନା ଆପଣ ମୋ ବସ୍ ନୁହନ୍ତି।
ଏଠି ରହିକି ମୋତେ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି ମୁକ୍ତି। ତମେ ଜାଣିନ ମୁଁ କିଏ।
ଆପଣ ବି ମୋତେ ଜାଣିନାହାନ୍ତି ସାର୍।
ଶୁଣ ମୁକ୍ତି, ମୁଁ ତମର ବଞ୍ଚିବା ମୁସ୍କିଲ କରିଦେବି। ଏଇ 2 ଘଣ୍ଟା ଭିତରେ ତମକୁ ମୁଁ ଏଇ ଘରୁ ବାହାର ନ କରିଦେଇଛି, ମୋ ନାଁ ଆଦିତ୍ୟ ଦାସ ନୁହଁ।
ଠିକ୍ ଅଛି, ଏଟାର ଜବାବ ମୁଁ ବି ପଥରରେ ଦେବି।
ତମେ ମୋତେ ଚ୍ୟାଲେଞ୍ଜ ଦଉଛ ଆଦିତ୍ୟ ଦାସକୁ? ପଛତେଇବ ତମେ, ପଛତେଇବ।
ସେମିତି ହିଁ ଭାବି ନିଅନ୍ତୁ। ଆଉ ଦେଖିବା ଆଉଟ୍ ହାଉସ୍ରୁ କିଏ ଆଗ ବାହାରକୁ ଯାଉଛି।
ଆଚ୍ଛା।
ହଁ, ଯଦି ସାହସ ଅଛି ତାହେଲେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଦେଖାନ୍ତୁ, ନହେଲେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଆନ୍ତୁ।
ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସ କେବେ ବି ଡରିକି ଚାଲିଯାଏନି, ବୁଝିପାରିଲ ତମେ?
ହଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଆପଣଙ୍କ ସାମ୍ନା ମୁକ୍ତି ସିଂଦେଓ ସହ ହେଇନି। ଆଉ ଦେଖିବାକୁ ବାକି ରହିଲା ଏ ଘରୁ ପ୍ରଥମେ କିଏ ଯାଉଛି, ଆପଣ ନା ମୁଁ? ବନ୍ଦେ ମାତରମ୍।
ଠିକ ଅଛି।
ହଁ, ଠିକ ଅଛି।
ମୁଁ ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି। ଏବେ ତମେ ହାରିବା ପାଇଁ ଆଉ ଏଇଠୁ ଚାଲିଯିବା ପାଇଁ ରେଡ଼ି ହେଇଯାଅ ମିସ୍ ମୁକ୍ତି ସିଂଦେଓ।
ଲାଲି ମ୍ୟାମ୍, ମୁକ୍ତି ଚାଲ, ତୋ ବସ୍ ତୋ ପାଇଁ କାମର ଅର୍ଡର କରିସାରିଲେଣି। ତାପରେ ଯାଇକି ଚଙ୍ଗୁ ମଙ୍ଗୁ କଲେରା ଜୁସ୍ ଦୁଷ୍ଟ ଦାନବ କଥା ବୁଝିବୁ।
ଏ ଏକ୍ସକ୍ୟୁଜ ମି, କ'ଣ କହିଲ ତମେ?
ଯାହା ଶୁଣିଲେ ମୁଁ ଠିକ୍ ସେଇଆ କହିଲି। ଆଉ ହଁ, କାନ ଖୋଲିକି ଶୁଣି ରଖନ୍ତୁ, ଆପଣଙ୍କ ପାଖରେ ଯଦି ଏତିକି ଟିକେ ବି ମ୍ୟାନର ଥିବ ନା, ତାହେଲେ ଗୋଟେ ଝିଅ ସହିତ ଗୋଟେ ଛାତ ତଳେ ରହିବାକୁ ଜମାରୁ ବି ରାଜି ହେବେନି।
ଆଚ୍ଛା ଶୁଣ, ମ୍ୟାନର ମୋ ପାଖରେ ଅଛି, ସେଇଥିପାଇଁ ସେ ଝିଅକୁ ମୁଁ 2 ଘଣ୍ଟାରେ ବାହାର କରିବି। ଆଚ୍ଛା, ଏନିୱେ ମିସ୍ ସେକ୍ରେଟାରୀ, ଜେଜେମା ତାହେଲେ ତମକୁ ଲଞ୍ଚ ବନେଇବା ପାଇଁ କହିଛନ୍ତି। ତାମାନେ ମୁଁ ଯାହା ବି କହିବି।
ୱେଟ୍ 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 ୱେଟ୍, ମୁଁ ସେକ୍ରେଟାରୀ ଲାଲି ମ୍ୟାମ୍ଙ୍କର, ଆପଣଙ୍କର ନୁହଁ। ହଁ, ତାଙ୍କ ସହିତ କଥା ହୁଅନ୍ତୁ, ମୋ ସହିତ ନୁହଁ।
କଣ୍ଟ୍ରୋଲ ଆଦି, କଣ୍ଟ୍ରୋଲ। ଏ 2 ଘଣ୍ଟା ଭିତରେ ୟାଙ୍କୁ ଏମିତି ହଇରାଣ କରିବି, ସେ ନିଜେ ହିଁ ଏ ଘରୁ ବାହାରି ଯିବେ। Just wait and watch.
Natasha, ମୁଁ ତୋତେ କାହିଁକି ଏତେ ପସନ୍ଦ କରେ ଜାଣିଛୁ? କାହିଁକି ନା ତୋ ପାଖରେ ସେ ସବୁ ଗୁଣ ଅଛି ଯାହା ମୋ ଆଦି ପାଇଁ ତା ଲାଇଫ୍ ପାର୍ଟନର ପାଖରେ ରହିବା କଥା। ଆଉ ମୁଁ ଜାଣିଛି ତୁ କେବଳ ମୋ ଆଦିକୁ ହିଁ ଭଲ ପାଇବୁ, ତା ଧନ ସମ୍ପତ୍ତିକୁ ନୁହେଁ। ଆଉ ତୁ ତାକୁ କେବେ ଧୋକା ଦେବା କଥା ଭାବିବୁ ହିଁ ନାହିଁ।
ଅଫକୋର୍ସ ଆଣ୍ଟି, ମୋ ପାଖରେ କିଛି ବି ଅଭାବ ନାହିଁ। ବାସ୍ ଆଦିଙ୍କ ପରି ଗୋଟେ ଲାଇଫ୍ ପାର୍ଟନର ଦରକାର। ହେଲେ ଆଦି ତ ମୋତେ ଭାव ହିଁ ଦେଉନାହାନ୍ତି।
କେମିତି ଭାव ଦେବ? ଇଣ୍ଡିଆର ସବୁଠୁ ବଡ଼ ବିଜନେସମ୍ୟାନ୍ ସେ, ୟଙ୍ଗ, ହ୍ୟାଣ୍ଡସମ୍ ଆଉ ଟ୍ୟାଲେଣ୍ଟେଡ୍ ବି। ଆଉ ତା ଛଡ଼ା ତା ପଛରେ ହଜାର ଝିଅଙ୍କ ଲାଇନ୍ ଲାଗିଛି। ତାକୁ ପାଇବାକୁ ହେଲେ ତ ତୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ ନା?
କରୁଛି ନା, ସବୁବେଳେ ତାଙ୍କ ପସନ୍ଦ ହିସାବରେ ରହୁଛି, ସବୁ କାମ କରିଦେଉଛି, ସେ ଯାହା ଇଚ୍ଛା କରୁଛନ୍ତି ତାଙ୍କ କହିବା ଆଗରୁ ରଖୁଛି। ହେଲେ ତାଙ୍କ ମନ ତ ଆଉ କୋଉଠି।
ଆରେ ବାह, ଅଭିମାନ! ନତାଶା, ଏଇଟା ତ ସବୁ ଅଫିସ କାମ। ଆଦିର ପର୍ସନାଲ ଲାଇଫରେ ସାମିଲ ହେବାକୁ ହେଲେ ତତେ ତା ପର୍ସନାଲ କଥା ଭାବିବାକୁ ପଡ଼ିବ ନା? ଏମିତି କେବଳ ପ୍ରଫେସନାଲ କାମ କଲେ କେମିତି ହବ?
ତାହେଲେ ମୁଁ ଏବେ କ'ଣ କରିବି ଆଣ୍ଟି?
ତତେ ଏବେ ଆଦିର ପାଖେ ପାଖେ ରହିବାକୁ ପଡ଼ିବ। ତା ଭଲ ମନ୍ଦ, ତା ଫ୍ୟାମିଲିର ପ୍ରତ୍ୟେକଟି କାମରେ ତତେ ସାମିଲ ହେବାକୁ ପଡ଼ିବ। ଆଉ ହଁ ନତାଶା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଦି ପିଇସି ନାନୀଙ୍କ କଥାକୁ କେବେ ବି ଅମାନ୍ୟ କରେନି। ତେଣୁ ଆଦିକୁ ପାଇବାକୁ ହେଲେ ତତେ ଆଗ ପିଇସି ନାନୀଙ୍କ ମନ ଜିତିବାକୁ ପଡ଼ିବ।
ଆଣ୍ଟି, ସେଇଟା ହିଁ ତ ସବୁଠୁ ବଡ଼ କାମ। ଜେଜେମା ମୋତେ କେବେ ପସନ୍ଦ କରନ୍ତିନି କି କରିବେନି, because ତାଙ୍କ ଚଳିବା ଷ୍ଟାଇଲ୍, ତାଙ୍କ କଥାବାର୍ତ୍ତା ବହୁତ ଡିଫରେଣ୍ଟ।
ନତାଶା, ସେ ଯଦି ନିଜକୁ ଚେଞ୍ଜ କରିପାରିବେନି, ହେଲେ ତୁ ତ ତୋ ନିଜକୁ ବଦଳେଇ ପାରିବୁ ନା? ପିଇସି ନାନୀ ଯାହା ବି କିଛି ପସନ୍ଦ କରନ୍ତି, ଚେଷ୍ଟା କର ତାଙ୍କ ପସନ୍ଦକୁ ତୁ ନିଜର କରିବାକୁ। ଆଉ ଥରେ ସେ ତୋ ପ୍ଲାନ୍ରେ ଫସିଗଲେ ଆଦି କେବେ ବି ମ୍ୟାରେଜ୍ ପାଇଁ ତୋତେ ମନା କରିବନି।
ତାହେଲେ ମୋତେ କ'ଣ କରିବାକୁ ହବ?
ବାସ୍, ମୁଁ ତୋତେ ଯେମିତି କହୁଛି ସେସବୁକୁ ଫଲୋ କର। ଆଚ୍ଛା, ଆଦି କୋଉଠି?
ସେ ଆଜି ଅଫିସ୍ ଆସିନାହାନ୍ତି, ଘରୁ କାମ କରିବେ ବୋଲି କହିଲେ।
ହ୍ୱାଟ୍? ଆଦି ଘରେ ରହି ଅଫିସ୍ କାମ କରିବ? ସେ ତ ଏମିତି କେବେ କରେନି।
ଆଣ୍ଟି, ଆଦି ଏବେ ଏମିତି କାମ କରୁଛନ୍ତି ଯାହା ସେ କେବେ କରନ୍ତିନି। ହେଲେ ଯେବେଠୁ ସେ ମୁକ୍ତି ସହ ଦେଖା ହେଇଛନ୍ତି ସେବେଠୁ ତ ନିଜେ ହିଁ ବଦଳି ଯାଇଛନ୍ତି।
ସକାଳୁ ସକାଳୁ ତ ଫାଲତୁ କଥା ଡିସ୍କସ୍ କରିକି ଟାଇମ୍ ୱେଷ୍ଟ ହେଇଗଲା। ଯାଏ, ଲାଲି ମ୍ୟାମ୍ ଯାହା ଲିଷ୍ଟ ଦେଇଛନ୍ତି ସେଥିରେ ଖାଇବା ବନେଇଦିଏ।
ୟାକୁ ମୁଁ ବାହାର କରିବା ଚକ୍କରରେ ଅଛି, ହେଲେ ଜେଜେମା ୟାକୁ ଘର ଭିତରେ ଏଣ୍ଟ୍ରି କରିଦେଲେ। ମୁକ୍ତି, ତମେ କିଚେନରେ କ'ଣ କରୁଛ?
ସାର୍, ଆପଣ ଜମା ଭୁଲ ବୁଝିବେନି। ଆପଣଙ୍କୁ କ'ଣ ଲାଗୁନି ଆପଣ ଆପଣଙ୍କ ମୁଣ୍ଡରେ ବୁଦ୍ଧି ନଥିଲା ଭଳିଆ କ୍ୱେଶ୍ଚିନ୍ କରୁଛନ୍ତି? ମାନେ ଆପଣଙ୍କ ଭଳି ଚତୁର ଆଉ ଚାଲାକ ଲୋକକୁ ନା ଏସବୁ ଜମାରୁ ବି ଶୋଭା ପାଉନି। ଆଚ୍ଛା ସାର୍, ଏବେ ଆପଣ ନିଜେ ହିଁ କୁହନ୍ତୁ, ଲୋକମାନେ ତାଙ୍କ କିଚେନରେ କ'ଣ କରନ୍ତି? ଖାଇବା ବନାନ୍ତି ନା? ସତରେ ସାର୍, ଏମିତି ପ୍ରଶ୍ନ ନା ଆପଣଙ୍କୁ ଜମାରୁ ବି ଶୋଭା ପାଉନି।
ଏକ୍ସକ୍ୟୁଜ୍ ମି, ତମେ ଜେଜେମାଙ୍କର ସେକ୍ରେଟାରୀ ନା? ତାହେଲେ କିଚେନରେ କ'ଣ କରୁଛ?
ମୋ ବସ୍ଙ୍କ କହିବା ଅନୁସାରେ ରୋଷେଇ କରୁଛି। ଆଉ ଯଦି ଅଧିକ କିଛି କ୍ୱେଶ୍ଚିନ୍ ଅଛି ଯାଇକି ମ୍ୟାମ୍କୁ ପଚାରନ୍ତୁ, ଓକେ? ଏମିତି ଫାଲତୁରେ ଆସିକି ମୋ ମୁଣ୍ଡଟାକୁ ଖରାପ କରନ୍ତୁ।
ମୁକ୍ତି,
ଦେଖନ୍ତୁ ସାର୍, ଆପଣ ନା ମୋ ନାଁକୁ ଏମିତି ଡାକୁଛନ୍ତି ଯେମିତି ଆପଣ ମୋ ନାଁ ନ ନେଲେ ଆପଣଙ୍କୁ ମୁକ୍ତି ହିଁ ମିଳିବନି।
ଏ ଲାଲି, ଲାଗୁଛି ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା।
ହଁ, ମତେ ତ ମାମଲା ଲାଗୁଛି ପୁରା hot hot. I am think I am taking wrong decision.
No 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 no, ମୋ ଲାଲି କେବେ ରଙ୍ଗ ଡିସିସନ ନବନି। ଦେଖୁନା, ଇଏ ଆଦି ବାବା ଏ କ'ଣ ସେଇଟା ଦୁଷ୍ଟ ଦାନବ ଭଳିଆ କ'ଣ ହଉଛି ଯେ?
ଏ ଦୁହିଁଙ୍କୁ ଦେଖିଲେ ଲାଗୁଛି ଚେଙ୍ଗ ରାଶି କି ବେଙ୍ଗ ରାଶି।
ଏ ଲାଲି, ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ଇଏ ଦି ଜଣଙ୍କ ଭିତରେ କିଛି ହବ ନାହିଁ, କିଛି ବି ହବ ନାହିଁ।
ହେ, ଚୁପ୍ କର। କହିଲେ ନା କିଛି ହବନି। ବୁଝିଲ ଛତୁଆ, ଏ ଦି ଜଣ ଯାକ ସିନା ଝଗଡ଼ା କରୁଛନ୍ତି, ହେଲେ ଦି ଜଣଙ୍କ ଝଗଡ଼ା ଭିତରେ ଲଭ୍ you କାଣ୍ଟ ସି। ଦେଖ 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 ଦେଖ। ଏଇଠି ଛତୁଆ, ଏ ଦି ଜଣ ଯାକ ଆମ ଆର ବାବା ଇତିଶ୍ରୀ ଭଳି ଝଗଡ଼ା କରୁନାହାନ୍ତି? ଦେଖ ଦେଖ, ମତେ ତ ଲାଗୁଛି ୟାଙ୍କର ଏ ଝଗଡ଼ା ଦିନେ ପ୍ରେମର ରୂପ ନବ।
ଏ ଲାଲି, ଏ ପ୍ରେମର ରୂପ ଠାରୁ ଅଧିକ ଯୁଦ୍ଧର ରୂପ ନଉଛି। ଦେଖ, ଆଖି ମେଲେଇକି ଦେଖୁନ। ହେ, ମାଡ଼ି ଆଇଲା, ମାଡ଼ି ଆଇଲା, ଲୁ ଲୁ।
ଏ ସୁନ୍ଦରୀ, ରହିଯା।
ପାଗଳି।
ଆଲୋ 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 ଆଲୋ, ତୁ ଏତେ ଆଙ୍ଗ୍ରି କାହିଁକି ବା? ତତେ କଣ କିଏ କିଛି କହିଲେ କି?
ଦେଖନ୍ତୁ ନା ମ୍ୟାମ୍, ଆପଣ ମତେ କାମ ଦେଇଛନ୍ତି ଆଉ ମୁଁ ଆସିକି ଏଠି ମୋ ଡ୍ୟୁଟି କରୁଛି, ହେଲେ ଏଇ ମହାଶୟ ଆସିକି ମତେ ଡିଷ୍ଟର୍ବ କରୁଛନ୍ତି।
ଏ ହ୍ୟାଲୋ, ତମେ କୋଉ ବିଶ୍ୱ ସୁନ୍ଦରୀ ନୁହଁ ଯେ ମୁଁ ଆସିକି ତମକୁ ଡିଷ୍ଟର୍ବ କରିବି।
ଆହା, ଆପଣ ଯେମିତି କୋଉ ଶାହରୁଖ ଖାନ, ଆଉ ମୁଁ ଆପଣଙ୍କୁ ଦେଖି ମୋ କାମ ଭୁଲିଯିବି?
ଓହୋ, ପୁଣି ଦି ଜଣ ଝଗଡ଼ା କଲ। ଆରେ, କଥାଟା କ'ଣ ହେଇଛି ଖୋଲି କହୁନ।
ଲାଲି ମ୍ୟାମ୍, ଆପଣ ଯୋଉ ହିସାବରେ ମତେ ଲିଷ୍ଟ ଦେଇଥିଲେ ମୁଁ ସେଇ ହିସାବରେ ଏଠି ଛୁଙ୍କ କଲି। ତାହେଲେ ଏଥିରେ ୟାଙ୍କର କାହିଁକି ଛିଙ୍କ ହଉଛି ଟିକେ ପଚାରନ୍ତୁ।
ହ୍ୱାଟ୍? କ'ଣ ଛିଙ୍କ କ'ଣ? ତମେ କେବେ ସିଧା କଥା କହିପାରନି ନା କ'ଣ?
ଆପଣ କ'ଣ କେବେ ଟିକେ ଚୁପ୍ ରହିପାରିବେନି? ଦେଖନ୍ତୁ ମ୍ୟାମ୍, ମୁଁ କହିଲି ଯେ ଆପଣଙ୍କ ଲିଷ୍ଟ ଅନୁସାରେ ଆଳୁ ପରଟା ବନେଇବି, କିଛି ଭୁଲ କହିଲି କି?
ଇଏ ତ ବହୁତ ବଢିଆ କଥା, ଏଥିରେ ଭୁଲ କୋଉଠି ରହିଲା? ହଁ, ଭୁଲ ପୁରା ଏକଦମ ଭୁଲ। ହଁ, ଭୁଲ ତ।
ହେଲେ ମତେ ଇଟାଲିଆନ ଖାଇବାର ଅଛି।
ଯଦି ତମେ ବିକ୍ରାନ୍ତଙ୍କ ହୃଦୟର କୁଇନ୍ ହେଇ ରହିବା ପାଇଁ ଚାହୁଁଛ, ତାହେଲେ ତାଙ୍କୁ ଗୋଟେ ଆମେରିକାନ ଡିଶ୍ ବନେଇକି ଖୁଆଇ ଦିଅ, ଆଉ ତାପରେ ସବୁବେଳେ ତମେ ତାଙ୍କ ପାଖରେ ରହିଥିବ।
ଏ ହ୍ୟାଲୋ, ମେ ସେକ୍ରେଟାରୀ, କୁଆଡ଼େ ହଜିଗଲ? ଇଟାଲିଆନ ବନାଅ, ବନାଅ।
ମତେ ଇଟାଲିଆନ ଫୁଡ ବନେଇ ଆସେନି, ସରି।